ତେବେ ଭୂମିରୁ ଉପରେ ରହି ଗଡୁଛି ଟ୍ରେନ୍। ଏହାର ମଜା ଉଠାଇବା ପାଇଁ ଲୋକମାନେ ବିନା ଭୟରେ କରୁଛନ୍ତି ଯାତ୍ରା। ଭାଇରାଲ ହେଉଛି ଏହି ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆକାଶରେ ଗଡ଼ିବ ଟ୍ରେନ୍। ପବନର ବେଗକୁ ମାତ୍ ଦେଇ ସୁରକ୍ଷିତ ଭାବେ ଯାତ୍ରୀଙ୍କୁ ପହଞ୍ଚାଇବ ତାଙ୍କର ସଠିକ୍ ସ୍ଥାନରେ, ସେ ବି ବିନା ଲାଇଟ୍ ଓ କୌଣସି ଶବ୍ଦ ନ ବଜାଇ। ଆମେ ଆପଣଙ୍କୁ ଏହାର ଏକ କ୍ଲିପ୍ ଦେଖାଉଛୁ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଦେଖିସାରିଲା ପରେ ଜାଣିବେ ଯେ ଏ ଦୁନିଆରେ ଏହା ମଧ୍ୟ ସମ୍ଭବ। କ'ଣ ଆପଣ ପବନରେ ତଥା ଆକାଶରେ ଗଡ଼ୁଥିବା ଟ୍ରେନ୍ରେ କେବେ ଯାତ୍ରା କରିଛନ୍ତି? ଆପଣ କହିବେ ନିଶ୍ଚିନ୍ତ ଏଭଳି କୌଣସି ଟ୍ରେନ୍ ହିଁ ନାହିଁ ଯାହାକି ପବନରେ ତଥା ଆକାଶରେ ଗଡ଼ିବ। ଏହା ସ୍ଥଳ ବାହନ, ତେଣୁ ଏପରି ସମ୍ଭବ ନୁହେଁ। କିନ୍ତୁ ଆମେ ଆପଣଙ୍କୁ କହିବୁ, ଆପଣ ଏଠି ଭାବିବା ଭୁଲ କରୁଛନ୍ତି। ଆଜିକା ଆଧୁନିକ ଯୁଗରେ ବିଜ୍ଞାନ ତଥା ଜ୍ଞାନକୌଶଳର ପ୍ରଭାବ ଏତେ ବେଶୀ ରହିଯାଇଛି ଯେ ଏଠି କିଛି ବି ସମ୍ଭବ। ଏହି ଦ୍ୱନ୍ଦ୍ୱ ଏବେ ସତ ହୋଇଯାଇଛି। ଖବରଟି ରହିଛି ଚୀନକୁ ନେଇ। ଏଠାରେ ଆଧୁନିକ ଜ୍ଞାନକୌଶଳର ପ୍ରଭାବ ବହୁତ ବେଶୀ ରହିଛି। ଏଠାରେ ଏଭଳି ଏକ ଟ୍ରେନ୍ ତିଆରି ହୋଇଛି ଯେ ଯାହାକି ଭୂମିଠାରୁ 33 ଫୁଟ ଉଚ୍ଚରେ ରହି ପବନରେ ଗଡୁଛି। ତେବେ ଚୀନର ନୂଆ ନୂଆ ଆବିଷ୍କାର ସମ୍ପର୍କରେ ଖବର ତ ସବୁବେଳେ ଚର୍ଚ୍ଚା ରହିଥାଏ। ଏଥର ମଧ୍ୟ ଚୀନ ପବନରେ ଏଭଳି ଟେକ୍ନୋଲୋଜିର ଆବିଷ୍କାର କରିଛି, ଯାହାକୁ ଭାବିଲେ ଡର ଲାଗେ ଆଉ କହିବା ଆହୁରି କଷ୍ଟ। ତେବେ ଏହି କଷ୍ଟ କାମକୁ ସହଜ କରି ଦେଖାଇଛି ଚୀନ ଦେଶ। ପବନରେ ଗଡୁଥିବା ଟ୍ରେନ୍ର ଆବିଷ୍କାର କରିଛି।